ଗତକାଲି ଆମେ ପାଳନ କରିଛେ ପବିତ୍ର ଗାନ୍ଧୀ ଜୟନ୍ତୀ। ସବୁଆଡ଼େ ପଲ୍ଲୀଠୁ ଦିଲ୍ଲୀ ସବୁଠି ଗାନ୍ଧୀମୟ ପରିବେଶର ମାହୋଲ ଦେଖିବାକୁ ମିଳିଥିବା ବେଳେ ଗୋଟିଏ କଥା ଆମେ ଭାବୁଛୁ, ସତରେ କ'ଣ କାଲି ଗାନ୍ଧୀ ଜୟନ୍ତୀରେ ଯେଉଁ ସବୁ ଭାଷଣବାଜି ଚାଲିଲା, ଆମେ ସେଇ ଅନୁସାରେ ଅଗ୍ରସର ହେଉଛେ? ମୁଁ କହିବି ହଁ, ଏବେ ବି ବଞ୍ଚି ରହିଛନ୍ତି ମହାତ୍ମା ଗାନ୍ଧୀ। ଆପଣ ପଚାରିବେ କେମିତି? ଉତ୍ତର କିଛି ଏଇଭଳି। ଗତ କିଛି ଦିନ ହେଲା ମୁଁ ଦେଖି ଆସୁଛି ଏବଂ ଆମ ଚ୍ୟାନେଲ ମଧ୍ୟ ଖବର ପ୍ରସାରଣ କରୁଛି ବାରଙ୍ଗ ବ୍ଲକ ନରାଜର ଏକ ନୂତନ ସଂଗଠନ ବିଷୟରେ, ଯେଉଁ ସଂଗଠନ କି ନିଜ ଗାଁରେ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ନରାଜର କିଛି ଉଦୀୟମାନ ଯୁବକମାନଙ୍କ ଦ୍ୱାରା ଗଠନ କରାଯାଇଛି, ଯାହା ମାଧ୍ୟମରେ ପ୍ରଥମେ ଏହି ଯୁବକମାନେ ଗାଁର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ତା'ର ସମାଧାନ ନିଜେ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଫଳସ୍ୱରୂପ ଆଜି ନରାଜ ଏକ ସୁନ୍ଦର ଗାଁ ରୂପେ ସଜାଇ ହେଉଛି। ପ୍ରଥମେ ନରାଜ ବଜାର ଓ ଗଳିକନ୍ଦିରେ ସଫେଇ କରାଗଲା। ବହୁଦିନ ଧରି ଖରାପ ହୋଇଥିବା ଆଲୋକୀକରଣ ବ୍ୟବସ୍ଥାକୁ ଠିକ୍ କରାଗଲା ଏବଂ ଗାଁ ଲୋକମାନଙ୍କୁ ସ୍ୱଚ୍ଛତା ବିଷୟରେ ବୁଝାଗଲା ଏବଂ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଏହା ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଦେଇଛି ନରାଜର ଏହି ଆଦର୍ଶ ସେବା ସଂଗଠନ। ହଁ, ଏହି ଆଦର୍ଶ ସେବା ସଂଗଠନ ପକ୍ଷରୁ ନରାଜଠାରୁ ଗୋଡ଼ିସାହି ଫାଣ୍ଡି ପର୍ଯ୍ୟନ୍ତ ବିଶୋଧୀକରଣ କାର୍ଯ୍ୟ କରାଯାଇଥିବା ବେଳେ କରୋନା କବଳରୁ ରକ୍ଷା ପାଇବାର ବିଭିନ୍ନ ସଚେତନତା ବାର୍ତ୍ତା ମଧ୍ୟ ଲୋକମାନଙ୍କୁ ଦେଉଥିବା ଦେଖିବାକୁ ମିଳିଛି। କୁହନ୍ତୁ ତ, ଏହା କ'ଣ ଗାନ୍ଧୀଙ୍କ ବତାଇଥିବା ମାର୍ଗର କଥା ନୁହେଁ? ନା ଆମର ଏହି ଯୁବକମାନେ ଏହା ପାଳନ କରୁନାହାନ୍ତି? ଆମେ କହିବୁ ହଁ, ଗାନ୍ଧୀଙ୍କ ଚିନ୍ତାଧାରା ଏହି ଆଦର୍ଶ ସେବା ସଂଗଠନ ମାଧ୍ୟମରେ ବଞ୍ଚି ରହିଛି ଓ ରହିବ। ବ୍ୟୁରୋ ରିପୋର୍ଟ, ସଂଯୋଗ ଟୁଡେ।